ଆପଣମାନେ ଜାଣିଥିବେ, ଦୀର୍ଘ 25 ବର୍ଷ ପରେ ଓଡ଼ିଶା ଲୋକଙ୍କ ଆଶୀର୍ବାଦରେ ଆଉ ଥରେ ଆଉ ଭାରତୀୟ ଜନତା ପାର୍ଟି ଆଜି ପୂର୍ଣ୍ଣ ବହୁମତ ନେଇ ସରକାର କରିବାର ସୁଯୋଗ ଆସିଛି। ଜଗନ୍ନାଥଙ୍କ ଆଶୀର୍ବାଦରୁ ଲୋକମାନଙ୍କର ଆସ୍ଥା ପ୍ରକଟ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆସିଲେ, ଯୋଉ ସମସ୍ତେ କୁହନ୍ତି ଯେ ବିଜେପି ସରକାର ହେଉଛି ଲୋକଙ୍କ ସରକାର, ଗୋଟେ ସମୟରେ ଏଠି ଲୋକମାନେ ଠିକ୍ ନେତୃତ୍ୱ ପାଖରେ ପହଞ୍ଚି ପାରୁନଥିଲେ, ଯଦି ବା ପହଞ୍ଚୁଥିଲେ ତାଙ୍କର ଉଚିତ ନ୍ୟାୟ ମିଳିପାରୁନଥିଲା। ସେଥିପାଇଁ ସେମାନେ ଦୀର୍ଘ 25 ବର୍ଷ ପରେ ଗୋଟେ ସରକାରକୁ ଚେଞ୍ଜ କରି ଆଉ ଗୋଟେ ନୂଆ ସରକାର ଏଠି ଆଣିଛନ୍ତି। ଆଉ ବିଶେଷ କରି ଆମର ଜଟଣୀରେ ବି ସାଂସଦ ଆମର ଦ୍ୱିତୀୟ ଥର ଭାବେ ଆମର ନିର୍ବାଚିତ ହେଇଛନ୍ତି। ତେଣୁ ଏଠି କେନ୍ଦ୍ରରେ ଆମ ସରକାର, ରାଜ୍ୟରେ ବି ବିଜେପି ସରକାର, ଏଠି ଆମର ସାଂସଦ ଅଛନ୍ତି। ତେଣୁ ଯେହେତୁ ମୁଁ କିଛି ମାତ୍ରାରେ ଲୋକଙ୍କର ଆଶୀର୍ବାଦ ପାଇପାରିଲେ ନାହିଁ, ସେଥିରେ ମୋର କୌଣସି ମନ ଭିତରେ ଦୁଃଖ ବି ଦ୍ୱିଧା ନାହିଁ। ଯେହେତୁ ପାଖାପାଖି 45,000 ଲୋକ ମୋତେ ଆଶୀର୍ବାଦ କରିଛନ୍ତି, ମୁଁ ସମସ୍ତଙ୍କ ପାଇଁ ସେବା କରିବା ପାଇଁ ମୁଁ ସମର୍ପଣ ରାଜନୀତି କ୍ୟାରିୟରରୁ ଆରମ୍ଭ କରିଛି। ମୋର ଲୋକଙ୍କ ସହିତ ରହିବି, 24 ଘଣ୍ଟା ଲୋକଙ୍କ ସହିତ ରହିବି। ସେଥିପାଇଁ ଆଜି ବିଭିନ୍ନ ସମସ୍ୟା, ଆଜି ଆମ ଜଟଣୀ ଭୁବନେଶ୍ୱର ଠାରୁ 15-20 କିଲୋମିଟର ଦୂରରେ ଅବସ୍ଥିତ, କିନ୍ତୁ ଆଜି ନାହିଁ ନାହିଁରେ ଜଟଣୀ। ଆଜି ଶିକ୍ଷା ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଠାରୁ ପରିମଳ, ବିଭିନ୍ନ ପ୍ରକାର ସମସ୍ୟା ଏଠି ଭରି ରହିଛି। ଏଠି କେନ୍ଦ୍ର ସରକାରଙ୍କର ପାଖାପାଖି 25-30ଟି ଅନୁଷ୍ଠାନ ରହିଛି। ଏଠି ବି ବ୍ୟବସ୍ଥା ଭିତରେ ଯାହାର ଯାହାର ଶିକ୍ଷାଗତ ଯୋଗ୍ୟତା ଭିତରେ ସ୍ଥାନୀୟ ନିଯୁକ୍ତି ହିସାବରେ ସେଭଳି ଆଖି ଦୃଷ୍ଟିଆ କିଛି ହେଇପାରିନି। ଯେହେତୁ ଦୁଇଟି ସରକାର ଆମର ଅଛି, ଆଗାମୀ ଦିନରେ ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କୁ ସେବା ଯୋଗେଇବୁ ଆଉ ଲୋକମାନଙ୍କ ପାଖରେ କେମିତି ନିକଟତର ହବୁ, ତା ପାଇଁ ଆମେ ପ୍ରୟାସ ଆରମ୍ଭ ରଖୁଛୁ। ସେଥିପାଇଁ ଆପଣଙ୍କୁ ଆଜି ଆମେ ଡାକିଛୁ ଯେ ଆଉଥରେ ଆମର ସୌଭାଗ୍ୟ ଶତୀଶ ଶର୍ମା, ଯିଏକି ସାଂସଦଙ୍କର ପ୍ରତିନିଧି ଭାବେ ଦ୍ୱିତୀୟ ଥର ଆଉଥରେ ଏଠି ମନୋନୀତ ହେଇଛନ୍ତି। ତାଙ୍କର ବିଗତ ଦିନରେ ବହୁତ କାର୍ଯ୍ୟକ୍ରମ ରହିଥିଲା ଜଟଣୀ ମ୍ୟୁନିସିପାଲିଟିରେ। ଯେହେତୁ ଆମ ସରକାର ଅଛି, ଆମେ ଆଗକୁ ବହୁତ ବହୁତ କାର୍ଯ୍ୟକ୍ରମ ଆମେ ଜାରି ରଖିବୁ। ତ ଆପଣମାନେ ଜାଣିଥିବେ, ଏବେ ଗତ କିଛି ଦିନ ତଳେ ଭୁବନେଶ୍ୱରରେ ଯେମିତି ମୁକୁଳା ଡ୍ରେନରେ ଗୋଟେ ଛୋଟ ପିଲାଟେ, ଶିଶୁଟେ ପଡ଼ି ମୃତ୍ୟୁବରଣ କଲା, ତାପରେ ଆମର ଓଡ଼ିଶା ବିଜେପି ପୁରା ତତ୍ପର ହେଇପଡ଼ିଛି ଯେ କେମିତି ଏ ଯେଉଁ ବର୍ଷା ଦିନ ପୂର୍ବରୁ ଆର ଡ୍ରେନ୍ର ପୁନରୁଦ୍ଧାର କରାଯିବ। ଯେଉଁ ଯେଉଁ ଜାଗାରେ ଡ୍ରେନ୍ଟା ଥ୍ରୁ ଅଛି, ସେଠି କୌଣସି ଜାମ୍ ନଥିବ, ଡ୍ରେନ୍ର କ୍ଲିୟରାନ୍ସ ହେବା ସହିତ ତା ଉପରେ କେମିତି କଲଭର୍ଟ ପଡ଼ିବ। ଆମେ ନିଷ୍ପତ୍ତି କରିଥିଲୁ ଯେ ପ୍ରତି ୱାର୍ଡ଼ରେ ଆମର ଯେଉଁ ପ୍ରତିନିଧିମାନେ ଅଛନ୍ତି, ଆମେ ବିଭିନ୍ନ ସମସ୍ୟାକୁ ବୁଝିବା ସହିତ, ଯେହେତୁ ଆଗାମୀ ଦିନରେ ବର୍ଷା ଦିନ ଆସୁଛି, ଆମ ୱାର୍ଡ଼ର ପରିସ୍ଥିତି କ'ଣ, ସେଠି ପାଣିର ସୁଗମନାଗମନର ବ୍ୟବସ୍ଥା ଅଛି ନା ନାହିଁ, ଯଦି ଅଛି କୌଣସି ଜାଗାରେ ତାର ବାଧକ ସାଜୁଛି, କୌଣସି ଜାଗାରେ ମଇଳା ଅଟକି ରହିଛି, ତାର ସଫା ହେବା ଦରକାର। ବା ଯଦି ସେସବୁ ଠିକ୍ ଅଛି, ଯଦି କେଉଁଠି ମୁକୁଳା ଡ୍ରେନ୍ ପଡ଼ିଛି, ସେଠି ଆମର ଗୋଟେ ପବ୍ଲିକ୍ ଏରିଆ ଭିତରେ ଡ୍ରେନ୍ ଫାଙ୍କା ପଡ଼ିଛି, ଯେଉଁଠିକି ଗାଈ ଗୋରୁଠୁ ଆରମ୍ଭ କରି ବା ଛୋଟ ଛୋଟ ପିଲାମାନେ ବା ଗାଡ଼ି ମଟର ପଶିକି ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ଆଗାମୀ ଦିନରେ ଆମେ ସମସ୍ତେ ଯେଉଁ ୱାର୍ଡ଼ କମିଟି ଆମର ହେଇଛି ବା ଯେଉଁ ଆମର ମ୍ୟୁନିସିପାଲିଟିର କମିଟି, ଆମେ ତାକୁ ଛୋଟ ଛୋଟ କମିଟି କରି ଆ ଭିତରେ ପ୍ରତ୍ୟେକ ୱାର୍ଡ଼କୁ ଯିବୁ। ୱାର୍ଡ଼କୁ ଗଲା ପରେ କେଉଁ କେଉଁ ଜାଗାରେ ଏଭଳିଆ ହେଇଛି, ଆମେ ବର୍ତ୍ତମାନ ୟା ଉପରେ ଏକ୍ଜିକ୍ୟୁଟିଭ ଅଫିସର ପାଖକୁ ଯିବୁ। ଯାଇକି ଏ ବିଷୟରେ ଗୋଟେ ଆମେ ମେମୋରାଣ୍ଡମ୍ ଲେଖିଛୁ। ଯେଉଁ ଯେଉଁ ୱାର୍ଡ଼ରେ ସେମାନେ ଯୁଦ୍ଧକାଳୀନ ଭିତରେ ତାଙ୍କ ଷ୍ଟାଫକୁ ନେଇକି ଗୋଟେ ପରିଦର୍ଶନ କରନ୍ତୁ। ଆମେ ବି ଆମ ତରଫରୁ ଗୋଟେ ପରିଦର୍ଶନ କରିକି ଯେଉଁ ଯେଉଁ ଜାଗାରେ ପ୍ରୋବ୍ଲେମ୍ ଅଛି ଆମେ ତାକୁ ଜଣେଇବୁ। ଏଇଟା ଗୋଟେ ବର୍ଷା ଦିନ ଆଗକୁ ଅଛି, ଏଇଟା ଗୋଟେ ଡ୍ରେନ୍ର ସମସ୍ୟା। ତାପରେ ବିଭିନ୍ନ ରାସ୍ତାଘାଟ, କେଉଁଠି ରାସ୍ତାଘାଟର ମରାମତି ଅବସ୍ଥା, ଖାଲ ଢିପ ଅଛି, ବର୍ଷା ଦିନେ ପାଣି ଭରି ରହିଲେ ସେଠି ଯଦି ମାନେ ମଶା ମାଛିର ବି ରହିକି ବିଭିନ୍ନ ପ୍ରକାର ରୋଗ, ଜଣ୍ଡିସ୍ ଫଣ୍ଡିସ୍ ହେବାର ବି, ସମ୍ବଲପୁର ଜାଣିଥିବେ ଗୋଟେ ଜଣ୍ଡିସ୍ ଆକ୍ରାନ୍ତ ହେଇଛି। ଆମର କେନ୍ଦ୍ରମନ୍ତ୍ରୀଙ୍କର ହସ୍ତକ୍ଷେପ ପରେ ଆଜି ସେଠି ଗୋଟେ ଟିମ୍, ମେଡ଼ିକାଲ ଟିମ୍ ଯାଇଛନ୍ତି। ସେଇଭଳି କେଉଁ ଭଳି ଭାବରେ ବର୍ଷା ପାଣି ଜମି ନ ରହିବ, ତା ପାଇଁ ବି ଆମେ ଅନୁଧ୍ୟାନ କରିବୁ। ବିଶେଷ କରି ଏଇ ଯେଉଁ ପରିମଳ ବ୍ୟବସ୍ଥା ପରେ ଆମର ଗୋଟେ ସ୍ୱାସ୍ଥ୍ୟ ଅବସ୍ଥା, ଏଠି ଜଟଣୀ ଆମ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଏଇଭଳି ଆମେ ବୈଠକ ସ୍ଥାପନ କରୁଛୁ। ଆଗାମୀ ଦିନରେ ଆମେ ଗୋଟେ 100 ଦିନର ଖସଡ଼ା ପ୍ରସ୍ତୁତ କରୁଛୁ। ଯାହା ଯାହା ସମ୍ଭବ ହେଇପାରିବ ଆମ ଦ୍ୱାରା ଆମେ ଚେଷ୍ଟା କରିବୁ, ଯେଉଁଟା କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଆମେ ତାଙ୍କ ପାଖରେ ପହଞ୍ଚି ଆମେ ଗୋଟେ 100 ଦିନର ଖସଡ଼ା ତିଆରି କରୁଛୁ। ଏଥିରେ ପରିମଳ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଆମେ ଗୋଟେ 100 ଦିନ ଟାର୍ଗେଟ ହେଇକି ଆମେ ସମସ୍ତେ କାମ କରୁଛୁ। ଆଶା କରୁଛୁ ଆମର ଯେଉଁମାନେ ଆମର କାର୍ଯ୍ୟକର୍ତ୍ତା, ଦୃଢ଼ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ଆମ ସମସ୍ତଙ୍କ ମଧ୍ୟରେ ଗୋଟେ ଦୃଢ଼ ଇଚ୍ଛା ଶକ୍ତି ଅଛି। ଗୋଟେ ବହୁତ ବର୍ଷ ପରେ ଆମ ସରକାର ଆସିଛି। ଆମେ ଏଠି ନିଶ୍ଚିତ ଭାବେ ଲୋକଙ୍କୁ ଆସ୍ଥା ଭାଜନ କରିବା ପାଇଁ 24 ଘଣ୍ଟା ପରିଶ୍ରମ କରିବୁ। 100 ଦିନ ଯେଉଁ ଟାର୍ଗେଟ ନେବୁ, ତାପରେ ଆମେ 100 ଦିନ କେଉଁ କେଉଁ ଜାଗାରେ କ'ଣ କେଉଁ କାମ କରିବୁ, ଆପଣଙ୍କୁ ଗୋଟେ ତା ଚିଠା ବି ଦେବୁ। ଆଉ ସେଇ 100 ଦିନ ପରେ ଆମେ ଆମ ପ୍ରୋଗ୍ରେସ ରିପୋର୍ଟ ଦେବୁ, ଏଇ ଟାର୍ଗେଟ ନେଇଥିଲୁ, ଆମେ ଏଇ ଟାର୍ଗେଟକୁ ଆଚିଭ୍ କରିଛୁ ବୋଲି। ଏଇଭଳି ଭାବେ ଆମେ ଆମ କାର୍ଯ୍ୟପନ୍ଥା ରଖିଛୁ।
ଅଧୀକ୍ଷକ ଜଟଣୀ ସିଏଚସିର। ହଁ, ସେମାନେ ଆସିଥିଲେ, ଗୋଟେ ମେମୋରାଣ୍ଡମ୍ ବା ଦାବିପତ୍ର ଦେଇକି ଯାଇଛନ୍ତି। ବିଭିନ୍ନ ଆମର ଯେଉଁ ଏକ୍ସରେ ମେସିନ୍ ନାହିଁ, ଆମେ ସେଟା ଯେଉଁ ଡିଫିକଲ୍ଟି ଜଣାଇଲୁ। ବାକି ଟିକେ ସ୍ପେଶାଲିଷ୍ଟ ଡାକ୍ତର କମ୍ ଅଛନ୍ତି, ପ୍ଲସ୍ କ୍ୱାର୍ଟର ଫାର୍ଟର ଟିକେ କମ୍ ଅଛି। ତେଣୁ ତାପରେ ସେମାନେ ପଚାରିଲେ, ଆମେ ଯାହା ହେଲା କହିଲୁ। କିନ୍ତୁ ଅଲ୍ଟିମେଟଲି ଦେଖିଲେ ହସ୍ପିଟାଲ ବଢ଼ିଆ ଚାଲିଛି, ସବୁ ଠିକ୍ଠାକ୍ ଚାଲିଛି। ଆଉ ଟିକେ ଚାଲିପାରନ୍ତା ଭଲ ସ୍ପେସ୍ ପ୍ଲସ୍ କ୍ୱାର୍ଟର ଫାର୍ଟର ଧରିଲେ। ଆଉ ଆମେ ତ ଭାବୁଛୁ ମାସେ 2 ମାସ ଭିତରେ ସବୁ ଠିକ୍ଠାକ୍ ହେବ ବୋଲି।